ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟକ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ।
ଅର୍ବୁଦ ବଳ ଘେନି ଧର୍ମ ପୁରୋହିତ ଆସିଛନ୍ତି ସ୍ୱୟଂବର ସଭା ଦେଖିବେ।
ଆଜ୍ଞା।
କୋଟିଏ ବାବାଜୀଙ୍କୁ ସାଙ୍ଗରେ ଧରି ଆସିଛନ୍ତି ଦୁର୍ବାସା ଋଷି, ଏ ସ୍ୱୟଂବର ସଭା ଦେଖିବେ।
ଦେଖିବେ।
33 କୋଟି ଦେବଗଣ ଘେନି ବିଜୟ ଇନ୍ଦ୍ର, ଇଏ 56 କୋଟି ଯଦୁବଳ ସଙ୍ଗେ ରାମ ଗୋବିନ୍ଦ। 33 କୋଟି ଦେବତାଙ୍କୁ ସାଙ୍ଗରେ ଧରି ଆସିଛନ୍ତି ଦେବରାଜ ଇନ୍ଦ୍ର ସ୍ୱୟଂବର ସଭା ଦେଖିବେ।
ଆଜ୍ଞା।
56 କୋଟି ଯଦୁବଳ ସାଙ୍ଗରେ ଅଛନ୍ତି। ଇଏ ତ ବଳରାମ କୃଷ୍ଣ ଆସିଛନ୍ତି ସ୍ୱୟଂବର ସଭା ଦେଖିବେ।
ଦେଖିବା ପାଇଁ।
ଦେବତା ମାନେ ବସିଛନ୍ତି, ବାବାଜୀ ମାନେ ବସିଛନ୍ତି, ଯଦୁକୁଳ ଯଦୁବଂଶୀ ବସିଛନ୍ତି, ପ୍ରତିଯୋଗୀ ମାନେ ବସିଛନ୍ତି, କ୍ଷତ୍ରିୟ ମାନେ ବସିଛନ୍ତି।
ଆଜ୍ଞା। ହଁ। ବସିଛନ୍ତି। ଆଜ୍ଞା। ହଁ।
ଖାଲି ସଭାଟା ଗହ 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 କମ୍ପୁଛି।
କମ୍ପମାନ ହଉଛି ଆଉ।
ବ୍ରାହ୍ମଣ ସଭାକୁ ଚାହିଁ ପାଣ୍ଡବ ମାନେ ବ୍ରାହ୍ମଣ ବେଶ ଧାରଣ କରି ବ୍ରାହ୍ମଣ ସଭାରେ ଯାଇ ବସି ପଡିଲେ।
ହଁ। ହଁ। ବେଶ। ପହଞ୍ଚିଲେ।
ଯୋଉ ପଟେ ବ୍ରାହ୍ମଣ ବସିଛନ୍ତି।
ଆଜ୍ଞା।
ଇଏ ଯେତେବେଳେ ବ୍ରାହ୍ମଣ ସଭାରେ ବସିଲେ, କେହି ସିନା ଜାଣିନାହାନ୍ତି, ବ୍ୟାସଦେବ ସବୁ ଜାଣିଛନ୍ତି।
ହଁ। ଜାଣିଛନ୍ତି।
ପାଣ୍ଡବ ମାନେ ଆସିଲେ, ବ୍ରାହ୍ମଣ ସଭାରେ ବସିଲେ। ସେତିକି ବେଳେ କୌତୁହଳ ଜାଣିବା ପାଇଁ ବଳରାମଙ୍କୁ ବ୍ୟାସଦେବ ଟିକେ ପଚାରିଦେଲେ।
ହଁ। ବାସ୍।
କହିଲେ, ଭଦେବ ଏ ଲାଖ ବିନ୍ଧିବ କେଉଁ ସଭା ମଧ୍ୟରେ? ଆଇରେ ଇଏ ପଚାରୁଛି, ମତେ କହିବ ତୁମେ ଚିତ୍ତ ଶୁଦ୍ଧିରେ। କହିଲେ, ହେ ନୀଳାମ୍ବର, ହେ ବଳରାମ, ହେ ବଡ ଭାଇ, ହେ ମହାପ୍ରଭୁ, ଟିକେ କହିବେ ମତେ, ଏଡେ ବଡ ରାଜସଭା, ଏ ରାଜସଭାରେ ଏତେ କ୍ଷତ୍ରିୟ ବସିଛନ୍ତି, ଏ ଲାଖଟା କିଏ ବିନ୍ଧିବ ଟିକେ କହୁନାହାନ୍ତି।
କଣ? ହଁ। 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 ଟିକେ କହନ୍ତୁ।
ଯିଏ ଯୋଉ ପାର୍ଟି ଲୋକ ସେଇ ପାର୍ଟିକି ସମର୍ଥନ କରିବ।
ଯିବ ତ ଆଉ।
ହସିଦେଲେ ବଳରାମ।
ହଁ।
କହିଲେ, ଏତେ ବଡ ରାଜସଭାରେ ଆଉ ଲାଖ ବିନ୍ଧାଳି କିଏ ଅଛନ୍ତି? କହିଲେ, ଏ ସଭାରେ ମୋ କର୍ଣ୍ଣ ଲାଖ ବିନ୍ଧିବ ଯେ କନ୍ୟାଟାକୁ କର୍ଣ୍ଣ ନବନି, ତା ମୈତ୍ର ଦୁର୍ଯ୍ୟୋଧନକୁ ଦେଇଦବ।
ହଁ। ହଁ। ଆଉ? ଦବ।
କୃଷ୍ଣ ସେଇଠି ବସିଛନ୍ତି।
ହଁ।
କହିଲେ, ଭାଇ, ତମେ ତ ଆସିଛ ଦେଖିବାକୁ, ମୁଁ ତ ଆସିଛି ଦେଖିବାକୁ।
କଣ? ହଁ। ହଁ।
ଆଚ୍ଛା, ତମେ ଯୋଉ କହୁଛ ତମ କର୍ଣ୍ଣ ଲାଖ ବିନ୍ଧିବ, ମୋ ଅର୍ଜୁନ ଯିବ କୁଆଡେ?
ହଁ। କଣ ଚାଷ କରିବ?
ଏଇଟା ତ ଠିକ ହେଲାନି।
ନା।
ଦେଖନ୍ତୁ, ଭାଇ ଭାଇ ସେଇଠି ଦି ପାର୍ଟି।
ଆଉ? ହଁ।
ଆଜି ଆମେ ସଂସ୍କୃତିରେ କହୁଛେ ବଡ ଭାଇ ଯଦି ବିଜେଡି, ସାନ ଭାଇ ବିଜେପି।
ଆଜ୍ଞା। ହଁ।
କାହିଁକି ଆଜି ଦେଖୁନାହାନ୍ତି, ବଳରାମ କୃଷ୍ଣ ଦି ଭାଇ ଯାକ ଏକାଠି ବସିଛନ୍ତି।
ଆଜି
ସିଏ ଗୋଟେ ପଟକୁ ସମର୍ଥନ କଲା ବେଳେ କୃଷ୍ଣ ତାକୁ ସମର୍ଥନ କରୁନାହାନ୍ତି।
ହଁ। ଦି ପାର୍ଟି ହେଇଗଲେ।
ତାହା ଶୁଣି ହରି କପଟେ ସୁଦର୍ଶନ କୁରାଇ, ରାଧା ଚକ୍ର ତଳେ ରହିବୁ ଯାଇ ଅଦୃଶ୍ୟ ହୋଇ। ଡାକିଲେ ସୁଦର୍ଶନକୁ, କହିଲେ, ଭାଇ, ତମେ ଏମିତି ଖାଇଛ ପାନ, ତମ କର୍ଣ୍ଣ ଲାଖ ବିନ୍ଧିବ, ଦେଖିବା।
ହଁ। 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 ଦେଖିବା।
ଡାକିଲେ ସୁଦର୍ଶନ।
ଦେଖିବା। ସୁକୁ, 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 ସୁକୁ।
ଇଏ ଏମିତି କଣ ହଉଛି, ଶିଖିଛି କି କଣ?
ସୁଦର୍ଶନ ଆସିଲା।
ଆରେ, ସୁଦର୍ଶନ ଆସିଲେ ସାଇଁ ସାଇଁ ଆସିବ।
ହଁ, ସାଇଁ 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 ଆସିଲା।
ସାଙ୍ଗେ ସାଙ୍ଗେ
ଆସିଲା ଆସିଲା ସୁଦର୍ଶନ।
ତାକୁ ମେସିନରେ ବୁଲେଇଲେ ମଧ୍ୟ ସୁଦର୍ଶନ ବୁଲୁନି।
କଣ ବାର ତ ଶେଷ ହେଇଯାଇଛି ତ ଆଉ କଣ?
ସୁଦର୍ଶନ ହାତ ଯୋଡ଼ିଦେଲେ।
ମୋଡିବ ଭାଇ, କାଲି ଟିକେ ମୋଡିଦବ ଦିଟା।
ହାତ ଯୋଡ଼ିଦେଲେ।
ହଁ।
କହିଲେ, ପ୍ରଭୁ, ମତେ ଆପଣ କାହିଁ ଡାକିଲେ?
ହଁ। କାହିଁ ଡାକିଲେ ଆଜ୍ଞା?
ସୁଦର୍ଶନ, ତମେ ଯିବ, ରାଧା ଚକ୍ର ତଳେ ଅଦୃଶ୍ୟ ଭାବରେ ବୁଲିବ।
ହଁ। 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 ହଁ, ବୁଲିବି ଆଉ କଣ?
କର୍ଣ୍ଣାଦି ଲାଖ ବିନ୍ଧିଲେ କାରେ ନ ଦେବୁ ଛାଡି, କାରେ ଆଉ ଅର୍ଜୁନ ବିନ୍ଧିବା ବେଳକୁ ଆସିବୁ। ହେ ସୁଦର୍ଶନ, ତମେ ରାଧା ଚକ୍ର ତଳେ ଅଦୃଶ୍ୟ ଭାବରେ ବୁଲିବ।
ଆଜ୍ଞା। ବୁଲିବି।
କର୍ଣ୍ଣ ଆଦି ଲକ୍ଷେ ବୀର ଲାଖ ବିନ୍ଧିଲେ କାହାକୁ ହେଲେ ବାଟ ଛାଡିଦବନି।
ହଁ। ନାଇଁ, ଛାଡ଼ିଦେବିନି।
କିନ୍ତୁ ଅର୍ଜୁନ ଯେତେବେଳେ ପଟା ଉପରକୁ ଯିବ, ତମେ ଆଡ ହେଇଯିବ।
ହଁ। ପ୍ରଭୁ।
ସୁଦର୍ଶନ ହାତ ଯୋଡ଼ିଦେଲା ନା, ପ୍ରଭୁ, ସମସ୍ତଙ୍କୁ ତ ପଥ ଉଗାଳିବି।
ହଁ, ଭଲ। ହଁ।
ଆଚ୍ଛା, ତମ ଅର୍ଜୁନ ଗଲା ବୋଲି ମୁଁ କେମିତି ଜାଣିବି? ନା, ମୂର୍ଖ କୋଉଠିକାର।
ହଁ।
କିରେ, ଅର୍ଜୁନ ଯେତେବେଳେ ପଟା ପାଖକୁ ଆସିବ, ଉଚ୍ଚ ସ୍ୱରରେ ପଞ୍ଚଜନ୍ୟ ଶଙ୍ଖ ମୁଁ ଫୁଙ୍କିବି।
ହଁ। ହଁ, ଫୁଙ୍କିବେ।
ଶଙ୍ଖ ବାଜିଲେ ତୁ ଜାଣିବୁ ଅର୍ଜୁନ ଆସିଲା, ତୁ ଆଡ ହେଇଯିବୁ ଆଉ।
ହଁ। ଆଜ୍ଞା। ଠିକ ଅଛି ଆଉ।
ଦେଖନ୍ତୁ।
ହଁ।
ଆଜି ଇଲିଗାଲ ଆମେ କରୁଛେ ରାଜନୈତିକର କେନ୍ଦ୍ରବିନ୍ଦୁ ମହାଭାରତ।
ଆଜ୍ଞା। ହଁ। ଆଜ୍ଞା।
ମହାଭାରତର ଯୋଉ ରାଜନୀତି ବିଶ୍ୱରେ କୋଉଠି ଆପଣ ପାଇବେନି।
ହଁ। ପାଇବେନି।
ଦି ଭାଇ ଏକାଠି ବସିଛନ୍ତି।
ହଁ। ହଁ, ହଁ।
ଗୋଟେ ଭାଇ କର୍ଣ୍ଣକୁ ସମର୍ଥନ କଲା ବେଳେ ଅନ୍ୟ ଭାଇ ସିଆଡେ ସେଟିଂ କରି ଘୁମେଇକି ବସିଛି ଆଉ।
ହଁ। ହଁ। ଯା ଯା।
ଆଉ କାହିଁକି? ସେ କହିଲେ, କଣ ଦରକାର, ଆଗରୁ ପାଟି ଫିଟେଇବା ଦରକାର ନାହିଁ।
ହଁ। ନାଇଁ।
ଏମିତି ସୂତ୍ର କରିଦେଇ ସଜରେ ବସି ପଡିଲେ।
ହଁ। ଆଜ୍ଞା।
ଇଏ ସିନା ବସି ପଡିଲେ, ରାଜସଭାରେ ଛିଡା ହେଲେ ରାଜା ଦ୍ରୁପଦ, ଝିଅର ବାପା।
ବେଶ। ହଁ।
ହାତ ଯୋଡି ଦେଲେ ସଭାରେ, କହିଲେ, ସକଳ ଭୁବନ ରକ୍ଷା ଚନ୍ଦ୍ର ନରେନ୍ଦ୍ର ଗିର ମୁଦାର ସୁବୟାମି ୟೈ ସଦସୀ ରାଧା ଦଶର ବ୍ୟଙ୍କରୋତି ସୁମର ବିଜୟ ପତାକା ଦ୍ରୌପଦୀ ତତ କଳତ୍ର। ହେ ସକଳ ଭୁବନ ରକ୍ଷାକାରୀ ରାଜା ମାନେ, ମୋ ଗିରକୁ ମୋ କଥାକୁ ଶୁଣ ତ, ମନ ଦେଇ ଶୁଣ।
କଣ?
ମାଦରେ ଛୁବାୟାମି, ମୁଁ ଯୋଉ କଥା କହୁଛି ଟିକେ ମନ ଦେଇ ଆପଣ ମାନେ ଶୁଣନ୍ତୁ।
ହଁ
ରାଜା ମାନେ କହିଲେ, ଇଏ ତ ଝିଅ ବାହାଘର କରିବେ, ସ୍ୱୟଂବର ସଭା ଡକେଇଲେ, ଝିଅ ତ ବରଣମାଳା ଦବ, ଯାହାକୁ ବରଣମାଳା ଦବ ସିଏ ନବ, ଆଉ କଣ ଶୁଣିବାକୁ ଇଏ କହିଲେଣି?
ହଁ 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 ହଁ, କଣ ଶୁଣଉଛନ୍ତି?
ୟା ଭିତରେ କଣ କାହାଣୀ ଅଛି କି? ରାଜା ସେଇଠି ଜଣେଇଦେଲେ, କହିଲେ ସାତ ତାଳ ପରେ ଅଛି ରୋହି ମାଛ, ପଟା ପରେ ଉଠି ଉପରକୁ ମୁଷ୍ଟି, ଏଠି ପଟା ପରେ ଉଠି ଉପରକୁ ମୁଷ୍ଟି, ଦୃଷ୍ଟି ଦେଉଛି ବଦଳ ହେବାହୁ ବିନ୍ଧିବ ବାମ ଚକ୍ଷୁ ଫୁଟିବ ମାଛର ହେବାହୁ।
ହଁ,
ରାଜା ଯେତେବେଳେ ସଭାରେ ଛିଡା ହେଲେ, କହିଲେ ହୋ ରାଜନ୍ୟ ବର୍ଗ, ସାତ ତାଳ ଉପରେ ରୋହି ମାଛ, ତାଳକ ଆଜ୍ଞା ସାତ ହାତ, ସାତ ତାଳେ କହିଲେ ସାତ ସତା 49 ହାତ, 49 ହାତ ଉପରେ ରୋହି ମାଛ, ତଳେ ଅଛି ପାଣି କୁଣ୍ଡ, ତା ଭିତରେ ଗଙ୍ଗା ଜଳ ପରିପୂର୍ଣ୍ଣ, ଉପରେ ପଡିଛି ପଟା, ପଟା ଉପରେ ଛିଡା ହବ, ଉପରକୁ ମୁଷ୍ଟି କରିବ, ତଳକୁ ଦୃଷ୍ଟି କରିବ, ପ୍ରତିବିମ୍ବକୁ ଲକ୍ଷ୍ୟ କରି ରାଧାଚକ୍ର ଭେଦ କରି ରୋହି ମାଛର ବାମ ଆଖିରେ ଯିଏ ଶର ସନ୍ଧାନ କରିବ, ମୋ ଝିଅକୁ ସେ ବାହା ହବ।
କଣ? ହଁ, ବାସ୍ 49। ହଁ ଆଜ୍ଞା, ହଁ ବେଶ, ହଁ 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 ବେଶ, ହଁ ଆଜ୍ଞା, ହବ।
ରାଜା ମାନେ କହିଲେ କଣ ଏତେ ବଡ ପଣ ରହିଲାଣି, ଏତେ ପରିଶ୍ରମ ଆମେ କରିବୁ, ଏତେ ପରିଶ୍ରମ କଲା ପରେ ଯଦି ଲାଖ ପିନ୍ଧିଦେଲୁ ତାହେଲେ ସେ ଝିଅଟାର ରୂପ ତ ଆମେ ଦେଖିନୁ, ଝିଅର ରୂପ ନ ଦେଖି ଆମେ ଏତେ ପରିଶ୍ରମ କରିବୁ କାହିଁକି?
ହଁ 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 ହଁ, ଦେଖିନୁ ଦେଖିନୁ। ହଁ,
କହିଲେ ତାହାକୁ ଦ୍ରୌପଦୀ ଦେବୀ ମୋ ବଧି,
ସତ ସତ ମବ।
ଝିଅ ଶୁଣି ଜରାସନ୍ଧ ବୋଲେ ତ କନ୍ୟାକୁ, ଏଠି ଶୁଣି ଜରାସନ୍ଧ ବୋଲେ ତ କନ୍ୟାକୁ, ଆଉ ସଭାକୁ ଆଣ ବହଳ ହେତାର, ସଭାରେ ଥିବା ହେତାର, ଯୋଗ ସିନା ଏ ଲାଖ ପିନ୍ଧିବା ହେତାର। ସବୁ ରାଜା ମାନେ ନୀରବ ଥିଲେ।
ହଁ
ରାଜା କହୁଛନ୍ତି ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଏତିକି କଥା ଯିଏ କରିବ ମୋ ଝିଅକୁ ସିଏ ବାହା ହବ।
ହଁ ହଁ,
କିନ୍ତୁ ଛାମୁଆ ରାଜା ଜରାସନ୍ଧ କହିଲା, ହୋ ରାଜା, ତମେ ତ ଭାରି ବାଗରେ କହୁଛ, ଆଚ୍ଛା ଏତେ ପରିଶ୍ରମ କରିବୁ, ତମ ଝିଅ ଯଦି ଛୋଟି ହେଇଥିବ,
ହେଇ ବଢିଆ ବୁଝଉଛ ଆଉ। ହଁ, କାଣି ହେଇଥବ, ନହେଲେ କୁଜି ହେଇଥବ, ନହେଲେ ଡେଙ୍ଗେଇ ହେଇଥବ, ନହେଲେ ବାଙ୍ଗୁରି ହେଇଥବ, ଝିଅଟାକୁ ନେଇ କଣ ଆମ୍ବିଳା କରିବୁ? ହଁ
ତମ ଗାଁରେ କଣ ଝିଅ ଆମ୍ବିଳା କରନ୍ତି କି?
ନା, ଯଦି କାଣି ହେଇଥବ କଣ କରିବୁ ନେଇକି? ହଁ
ରାଜା କହିଲେ ଯାହା ପାଇଁ ଏଡେ ବଡ ବିଧାନ, ସେ ଝିଅ କଣ ଏତେ ଅସୁନ୍ଦର?
ହଁ, ହେଇଛି, କିଏ ଜାଣେ ହେଇଥିବ।
ଏ ରାଜା ମାନଙ୍କ କଥାରେ ମୁଁ କାହିଁ ଟଳିବି?
ନାଇଁ, ବିଚଳିତ ହନା।
କହିଲେ ଠିକ ଅଛି, ବିଚଳିତ ହବା ଦରକାର ନାହିଁ।
ହଁ ନାଇଁ ଆଜ୍ଞା, ହଁ ହଁ, ଆଣେ ଆଣେ, ପାଉଡର ମାରେ, ପାଉଡର ମାରେ, ଫେୟାର ଆଣ୍ଡ ଲଭଲି ମାରେ ମାରେ।
କହିଲେ କିଏ ଅଛରେ? ଇଏ ମୋ ଝିଅକୁ ବେଶ ପୋଷାକ କରି ରାଜସଭାକୁ ଅଣାଯାଉ। ଯାହା କହୁଛି ଯଦି ତାକୁ କହିବ ଲେଖିପାରିବନି।
କଣ ଦରକାର, ଶିଖିଛି ବୋଲି କହିଦବ ନା, ଲେଖା ଲେଖି କଣ ଏଠି?
ଟିପ ଟିପ ବାଲା।
ହଁ, ଟିପ ବାଲା ପା ସମସ୍ତେ ଦେବେ।
ସେଇଠି ରାଜା ଯେତେବେଳେ ଚାହିଁଲେ କହିଦେଲେ ଆଣ ବୋଲି, ସେଇଠି ସଖୀ ସହଚରୀ ମାନେ ଯାଇ ବେଶ କରି ଝିଅଟିକି ଆଣୁଛନ୍ତି।
ହଁ ହଁ, ଆଣ ଆଣ, ବେଶ କର।
କହିଲେ ବେଶ ସାରି ତହୁଁ ସମସ୍ତ ଆହା ବିଜେ ଏ ଚାମର କେହୁ ଆଲଟ ଢାଳି, ତାହାତରେ ଯେଠି ହଂସ ଗଣକୁ ଆଣତେ ସଭାକୁ ନାରୀ ଦେବେ ହୁଳହୁଳି। ବେଶ ପୋଷାକ ସାରି ରାଜଦେମାଙ୍କୁ ସଭାକୁ ଯେତେବେଳେ ଆଣି ଛିଡା କରିଛନ୍ତି, ରାଜଦେମା ସଭାକୁ ଆସିଲା ବେଳେ ରାଜାମାନେ ତ ବସିଥିଲେ।
ହଁ ବାସ୍, ହଁ ହଁ ହଁ, ଆରେ
କହିଲେ ଆଶ୍ଚର୍ଯ୍ୟ, କିରେ ଆମେ କହୁଥିଲେ କଣ ଝିଅ ଅସୁନ୍ଦର ହେଇଥାଉ ବୋଲି,
ଆରେ ଜରା, ମୁଁ କଣ କହୁଥିଲି, ଝିଅଟା କାଣି ହେଇଥବ କି କୁଜି ହେଇଥବ।
କଣ କିରେ ଶିଶୁଆ? ସେଇ କଥା। ହଁ, ଅନ୍ଧ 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 ସୁନ୍ଦରୀ।
ଆରେ ସୁ ସୁ ଅନ୍ଧ ଅନ୍ଧ, ଆରେ ସେପଟେ ସେପଟେ।
ଏ କାହିଁକି ମୁଁ କେତେ କୁଣ୍ଡ ହେଇଛି।
ହଁ ହଁ ବେଶ
ଇଏ ଝିଅଟାକୁ ଦେଖି ରାଜାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଏମିତି ଜାଗ୍ରହ ହେଲା।
ଆଜ୍ଞା, ହଁ ନାଇଁ ବାଙ୍କା ଆଜ୍ଞା, ହଁ ଆଜ୍ଞା, ତାଙ୍କ ଭାଇଙ୍କର କିଛି ଲେଖା ପାଇନାହାନ୍ତି?
ଏମାନେ କହିଲେ ଏମିତି ଝିଅ ଆଉ ସୃଷ୍ଟିରେ ବୋଧେ ନାହିଁ। ଆଉ କବି ହେଲେ ବାଙ୍କା, ପଦ ଗୋଟିକ 60 ଟଙ୍କା, ବାଙ୍କା ପାଲା ଗାଇ ଗାଇ ବେଶେ ତିନି ବାଟି ବିଲ ଶେଷ। କାର ତାଙ୍କର ଭାଇ କେହି କବି ନାହାନ୍ତି।
ଏଇ ଯୋଉ ବାଙ୍କ ଦାସ କଥା କହିଲେ, ସିଏ ଦି ଭାଇ ଆଜ୍ଞା, ବଡ ଭାଇ ହଉଛନ୍ତି ବାଙ୍କ ଦାସ, ସାନ ଭାଇ ହଉଛନ୍ତି ସଳଖ ଦାସ। ସେ ଦି ଭାଇ।
ତୁ ସଳଖ ଦାସ ଗୀତ ଘୋଷି ପକା।
ମୋ ପାଖରେ ଅଛି କେତେ ପଦ ତାଙ୍କର ଆଜ୍ଞା।
ବାଙ୍କା ଦାସ ସେଇଠି କହିଲେ, କହିଲେ ଝିଅଟାକୁ ଦେଖି ରାଜା ମାନେ ଚିନ୍ତା କରୁଛନ୍ତି।
ହଁ,
କହିଲେ ଇଏ ବାଳା, ଇଏ ବାଳା, ବାଳା କି ସୁନ୍ଦର,
ବାଳା କି ସୁନ୍ଦର,
ତଳ ତ ଜିଣି ନବ ଜଳଧରରେ, ଆଜି କୁନ୍ତଳ ତ ଜିଣି ନବ ଜଳଧରରେ। କହିଲେ ଏତେ ବିଶ୍ୱର ଝିଅ ଅଛନ୍ତି, ଏ ଝିଅର ସାଙ୍ଗରେ ସମାନ ହେବାକୁ କିଏ ଅଛି?
ହଁ, କେହି ସମାନ ହେବେନି
ରାଜାମାନେ ଯେତେବେଳେ ବିଚାର କରୁଛନ୍ତି, ସେଇଠି ଜେମା ପଚାରୁଛି, ଆଲୋ ସଖୀ, ଏ ରାଜସଭାରେ ଏତେ ତ ରାଜା ଅଛନ୍ତି, ସବୁ ଗୁଡ଼ିକ ତ ଭଦ୍ର
ଆଜ୍ଞା। ହଁ। ହଁ,
ହଁ,
ଶାନ୍ତଶିଷ୍ଟ, ଇଏ ଯୋଉ ଯୋଡ଼ିକ ଠିଆ ହେଇଛନ୍ତି
ଇଏ କାହିଁ ଚାହିଁଛନ୍ତି ସଖୀ?
କାହିଁକି ଠିଆ ହେଇଛନ୍ତି? ପାପଡ଼ ଖାଇବାକୁ।
ହଁ, ଇଏ ଜଣେ କିଏ ସେ?
କଣ?
କହିଲା, ଆଲୋ ସଖୀ, ଏ ଯୋଡ଼ିକ କିଏ ସେ?
ହଁ,
ବଳଦ ଭାକୁଡା ଭଳିଆ ହଉଛନ୍ତି,
ତତେ ବଳଦ କହିଲା,
ଏ ତତେ ଭାକୁଡା କହିଲା,
ହଜାର ବର୍ଷ ଶୁଣିଲେ ବି ହବନି।
ତତେ ଭାକୁଡା ନୁହଁ ବଳଦ କହିଲା, ତତେ ବଳଦ କହିଲା।
ତତେ ଭାକୁଡା କହିଲା, ତତେ ଭାକୁଡା କହିଲା,
ତୁ କୁଣ୍ଡା ଖାଇବୁ ଖାଲି ବୁହା ହବୁ, ତୋ ବ୍ୟତୀତ କିଛି କାମ ନାହିଁ ଆଉ।
ତୁ ତାଡ଼ି ପକେଇବୁ, ମୁଁ ଆଉ ଜାଣିନି ତୋ କଥା।
ହଉ, ମୁଁ ତାଡୁଛି ମୁଁ।
ହଁ ବସ, ମୁଁ କାହିଁ ବାର୍ତ୍ତା କରୁଛି।
ଆଉ ନହେଲା ନାହିଁ ଥାଉ।
କହିଲେ ଜେମା, ଏ ଯୋଉ ଯୋଡ଼ିକ ଛିଡା ହେଇଛନ୍ତି କିଏ ସେ ଜାଣିଛୁ?
ହଁ,
ଆଙ୍କର ପରିଚୟ କଣ?
ଏ ଯୋଡ଼ିକ ଯୋଡ଼ି ଅଭଦ୍ର ରାଜା।
ଅଭଦ୍ର।
ଏଇଠି ଯୋଉଠି ମୋଟକାଟି ଦେଖୁଛୁ,
ଆଚ୍ଛା,
ହଁ,
ୟା କଥା ଜାଣିଛୁ?
ସେ କଣ?
ସତ୍ୟସନ୍ଧ ଜରାସନ୍ଧ ଦିଗି ବଳୟ ବଳଇ ଅତ୍ରେଇଶ ରାଜତେ ରାଜା ମାଗଧେ ମାଗଧେ ସ୍ୱର। ରାଜା ଜରାସନ୍ଧ ମଗଧର ଅଧିପତି, ଭାରି ଉତ୍ପାତିଆଟି,
ହଁ, ହଁ,
ଆଚ୍ଛା,
ତାଠୁ କଣ ପାଇବୁ?
ଛାଡେ।
ଜେମା, ତା ପାଖରେ ଯୋଉଠି ଛିଡା ହେଇଛି ଦେଖିଲୁନି,
ହଁ, ପଇଲା ତୋ ପାଳି ପଇଲା ରେ।
ୟାଙ୍କର ପରିଚୟ କଣ ସଖୀ?
ଇଏ ହଉଛି ଗୋଟେ ଅଲାଜୁକ।
ହଁ,
मेरा को देखो,
ମେରାକୁ ଦେଖ।
हिंदी से बात करूंगा, देखे ମତେ ଦେଖେ।
କରୁଙ୍ଗା
ବକିଲ, ଆଙ୍କର ପରାକ୍ରମ କଣ ଅଛି କହିଲ?
କର ମଲା।
ଏଇଠି ବାହା ହେବାକୁ ଯାଇଥିଲା, ଇଏ ବାହା ବେଦୀରେ ବସିଛି, ସିଆଡେ ଦେବୀ ମନ୍ଦିରରୁ କୃଷ୍ଣ ମହାପ୍ରଭୁ ନେଇକି ପଳେଇଲେ
ଆଚ୍ଛା, ହଁ ହଁ, ହେଲା।
ଓ ମୁଁ ଦେଖି
ରୁକ୍ମିଣୀକି। ଏଇଟା ସେଇ କାଳୁ ବାହା ହବ ବୋଲି ଉଷୁମରେ ବୁଲୁଛି, ପଟା ମୁକୁଟ ପିନ୍ଧି, ମେହେନ୍ଦି କୁଟେଇ, ପାଦରେ ଅଳତା, ନେଲ ପଲିସି, କେତେ ଚିତା କାଟି ଆଇଛି ବାହା ହବାକୁ।
ହରେ ଶିଶୁଆ, ତୋ ଭାରି ତାକୁ ଜଣେ ନେଇଗଲା, କିଛି କରିପାରିଲୁନି।
ତଥାପି କମ କଣ କିରେ ଜରା। ଆରେ ମୁଁ ଦେଖିନି ତାକୁ, ପଛରେ ନେଇକି ପଳେଇଲି।
ହଁ, ପାଟି କରନା ମ, କାହିଁ ପାଟି କରୁଛୁ?
ହଁ ହଁ ହଁ
ୟା କଥା ଜାଣିଛୁ? ଏ ଅଲାଜୁକ ଆସିଛି ପୁଣି ବାହା ହେବାକୁ। କବି ଯଦୁମଣି ମହାପାତ୍ର, ଆପଣ ମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସେଦିନ ନେଇଗଲେ ଦେବୀ ମନ୍ଦିର, କହିଲେ ପୁରୋଧାନନ୍ଦ
ହଁ, ବାଡ଼ି
ଆରେ ମନ୍ଦି ଦେଇ ପ୍ରସାଦ ପ୍ରସାଦ
ମଣି ଦେଇ
ମୁଣ୍ଡିଆକୁ ଚଣ୍ଡୀ ଇଏ ପାଦ ପ୍ରସାର, ମୁଣ୍ଡିଆକୁ ଚଣ୍ଡୀ ପାଦ ପ୍ରସାର,
ଗୁଣପତିତାକୁ
ଭଲ ବାଡ଼ଉଛୁ।
ହଁ ହଁ
କହିଲେ ଅସମ୍ଭବ ଏଇ ଅଲାଜୁକ ପାଇଁ।
ଅସମ୍ଭବ। ଅଲାଜୁକ କଣ ହେଲା?
ଇଏ ବସିଛି, ସିଆଡେ ଧରି ପଳେଇଲେଣି।
ହଁ,
ଆଉ ଏଇଟା ସେଇଦିନ ବାଉଳା ହେଇ ବୁଲୁଛି, ତାଠୁ କଣ ପାଇବୁ?
ଛାଡେ ଛାଡେ ତାକୁ।
ଜେମା ଆସେ, ସଭାରେ କେତେ ବରେଣ୍ୟ ପ୍ରତିଭା ବସିଛନ୍ତି,
ହଁ
ହଁ ସଖୀ,
ଯୋଡ଼ିଏ ଭାଇ ବସିଛନ୍ତି, ଆସେ ଦେଖିବୁ। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ନାଥ,
ହଁ
ହଁ ହଁ ହଁ,
ଯଜ୍ଞ କଲ୍ୟାଣକାରୀ, ଜଗତର କଲ୍ୟାଣକାରୀ, ଆସେ।
ହଁ ସଖୀ,
ଆଙ୍କୁ ଦେଖିଲୁଣି?
ହଁ ଆଚ୍ଛା।
ଇଏ ବଳରାମ, ବଡ ଠାକୁର,
ହଁ
ହଁ
ନୀଳାମ୍ବର,
ହଁ
ହଁ
ରୋହିଣୀ ନନ୍ଦନ, ରେବତୀପତି, ହଳ ମୁସଳଧାରୀ, କାଦମ୍ବରୀ ରସ ଟିକେ ଖାଆନ୍ତି।
ହଁ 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 ହଁ,
ହଁ,
ଟିକେ
ଅବସ୍ଥା ଦେଖୁନୁ ତାଙ୍କର କେମିତି, ବସ୍ତାରେ ନେଲେ ବି ଯିବନି।
ସାଂଘାତିକ ଅବସ୍ଥା।
ନାଇଁ।
ବଳରାମ ଇଏ ବଡ ଠାକୁର।
ହଁ
କହିଲେ ନୀଳାଂଶୁକ ନଳିନ ଦାମ ସଦସ୍ୟ ଭୂଷା ଜାତ କୀର୍ତ୍ତିକାରୀ ମଧୁରಂ ମଧୁରବତୀ ଚ ନୀଳାଂଶୁ ଧୃଷ୍ଟ ଧନୁରତ୍ର ହଳି ସହେ ସାରେ ଶହେ ଖଳୁ ଖେଳନ୍ତି ଖଳୁଗାମୀ। ନମସ୍କାର ଟିକେ ଜଣେଇ ଦିଏ।
ହଁ,
କହିଲେ ହେ ବଡ ଠାକୁର,
ହଁ,
ଏଇ ମୋର ପ୍ରଣାମ ନିଅନ୍ତୁ।
କହିଲେ ଯା ମା ମୋ କର୍ଣ୍ଣକୁ ପ୍ରାପ୍ତି ହୁଅ।
କର୍ଣ୍ଣକୁ ପ୍ରାପ୍ତି ହୁଅ ଯା ମା,
ବଳରାମ କଲ୍ୟାଣ କରିଦେଲେ। କହିଲେ ମା ମୋ କର୍ଣ୍ଣକୁ ପ୍ରାପ୍ତି ହୁଅ।
ଯା ମା ଯା।
ଜେମାଙ୍କୁ ଡାକି ନେଲେ ସଖୀ, କହିଲେ ଆସ
ହଁ
ହଁ
ଜେମା,
ହଁ
ସଖୀ।
ତାଙ୍କ ସାନ ଭାଇ ଇଏ
ହଁ
ହଁ,
ୟା କୃଷ୍ଣ ମହାପ୍ରଭୁ
ହଁ,
ଆଚ୍ଛା,
16,000 ଗୋପୀକି ପାଗଳ କରିଦେଇଥିଲା ଯିଏ।
ହଁ,
ହଁ, ମୁରଲୀ ବାଦନ ଆର ଜପ୍ୟୁଷ ଭୁଜଂ ପୁରಂ ପ୍ରହରତାଂ ଦମ୍ଭଳି ପାଣି ରଣେଇ ନିର୍ଜିତ ଜିତ ନିର୍ଜିତ ସାର୍ଙ୍ଗ ସରଶ୍ରେଣୀ ବିରୁଧାମ ଭି ସନ୍ଧ୍ୟା ବାଞ୍ଛିତ ମଣିବନ୍ଧାରଚନ ପୁଷ୍ପ ସଦା ସୁନ୍ଦରା ଚକ୍ର ନନ୍ଦନ ପାରିଜାତ ତରୁ ବିଶ୍ୱମ୍ବରା ସାକ୍ଷିଣ।
ଏଇ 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 ଏଇ, ହଁ,
ନମସ୍କାର ଟିକେ କରେଇଦି।
ଏଇ ପ୍ରଣାମ ନିଅନ୍ତୁ।
କହିଲେ ହେ ପ୍ରଭୁ,
ହଁ ହଁ, କଣ?
ଯା ମା, ଆଶୀର୍ବାଦ କରୁଛି ତୁମର ଅର୍ଜୁନକୁ ପ୍ରାପ୍ତ ହବ।
ଆରେ,
ଶିଖି ଯାଇଛି ରେ।
ସିଏ କଲ୍ୟାଣ କଲେନି, କହିଲେ ମା ଅର୍ଜୁନ ପ୍ରାପ୍ତି ହଉ।
ହଁ
ଏ ପାଖରେ ବଡ ଭାଇ କହୁଛି କର୍ଣ୍ଣ ପ୍ରାପ୍ତି ହଉ, ଏଠି ଇଏ କହିଲେନି ଅର୍ଜୁନକୁ ପ୍ରାପ୍ତି ହଉ।
ହଁ, କି କଥା ଇଏ?
ଯେ ମା ପଚାରୁଛି ସଖୀ,
ହଁ,
ହଁ ହଁ,
ଏ ପରା କହୁଥିଲୁ ଦି ଭାଇ, ଇଏ କଣ ଜଣେ କହୁଛି ଅର୍ଜୁନକୁ ପ୍ରାପ୍ତି ହୁଅ, ଜଣେ କହୁଛି କର୍ଣ୍ଣକୁ ପ୍ରାପ୍ତି ନା,
କର୍ଣ୍ଣକୁ ପ୍ରାପ୍ତି ହୁଅ।
ଏମିତି କଣ କହ ମାନେ
ଇଏ ଦି ଭଳି, ଗୋଟିଏ ବିଛୁଆତି କି ଗୋଟିଏ ବାଇଢଙ୍କ, ଗୋଟିଏ ପୋଡିବ ଆଉ ଗୋଟିଏ କୁଣ୍ଡେଇବ।
ତାଙ୍କ କାମ କଣ? ଓହୋ, ହଁ
ହଁ, ଯୋଡ଼ିକ ଯାକ ତାଙ୍କଠୁ କଣ ପାଇବୁ? ସିଏ ଦି ଭାଇ ହେଲେ ବି ଦିପାଟି।
ହଁ, ଛାଡେ, ଦେଖେ ଦେଖେ, ହଁ, ଦେଖେ,
ହଁ, ଆସେ। ଆଉ ଯୋଡ଼ିଆ ବୁଢା ବସିଛନ୍ତି ଦେଖେ, ହଁ, ଇଏ ସମାଜର ବରେଣ୍ୟ ପ୍ରତିଭା।
ଆଙ୍କର ପରିଚୟ କଣ?
କହିଲେ ଶମ୍ଭ ମୂର୍ଦ୍ଧିନି ଗତଗତାନି କୁରୁତେ ଯା ଚନ୍ଦ୍ର ଲେଖାଙ୍କିତେ ସତ୍ୟା ଶାନ୍ତନମୟ ମୁଜ୍ବଳ ସାଂସର୍ଗ ପକାୟ ସୁତ ମନ୍ଦିତ୍ୱା ତମୁଦଗ୍ର ଭାର୍ଗବ ସରଶ୍ରେଣୀ ପ୍ରଣାଳ କୃତ ଭୀଷ୍ମ ସୁବୁତତ୍ର ସ୍ୱୟଂବର ନୃପାନ ପ୍ରତ୍ୟେକ ମାଲୋକୟ। ଆର୍ଯ୍ୟାବର୍ତ୍ତର ଜଣେ ବରେଣ୍ୟ ପ୍ରତିଭା ଗଙ୍ଗା ସୁତ,
ଆଚ୍ଛା, ହଁ,
ହଁ, ବାସ୍,
ପରଶୁରାମଙ୍କର ଛାତ୍ର, ଯିଏ
ବାସ୍,
ହଁ,
ନିଜ ଜୀବନକୁ ସମାଜ ସେବାରେ ସାରା ଜୀବନ ବାଜି ଲଗେଇଦେଲା। ଏ ବୟସର ବୁଢା ଯଦି ଧନୁ ଧରିବ, ବିଶ୍ୱରେ କେହି ବୀର ନାହିଁ, ସମ୍ମୁଖ ଯୋଦ୍ଧା ହେଇ ଛିଡା ହବ। ବୁଢାକୁ ଟିକେ ନମସ୍କାର କରିଦିଏ।
ଏଇ ପ୍ରଣାମ ନିଅନ୍ତୁ।
ଆୟୁଷ୍ମତୀ ଆୟୁଷ୍ମତୀ ଭବ, ଯା।
କହିଲେ ଜେମା,
ହଁ,
ସଖୀ, ଇଏ କିଏ
ଆଉ ଗୋଟିଏ ବୁଢା ବସିଛି ଦେଖେ
ଏପଟେ ଦେଖେ।
ସେ?
ତା ପାଖରେ
ହଁ,
ତାଙ୍କର ପରିଚୟ କଣ ସଖୀ?
ଗୁରୁଟିଏ।
ହଁ
ହଁ, ସେ କମ ଗୁରୁ ନୁହଁ, ପାନ ଦୋକାନ ଦେଇଛନ୍ତି ଗୁରୁ।
ହୁଁ, ହଁ, ହାତକୁ ଦେଖୁନ।
ତାଙ୍କର କହିଲେ ଜମା
ହଁ
ସଖୀ, ନା।
ୟାଙ୍କୁ ଚିହ୍ନିଛୁ? କହିଲେ ଶିଷ୍ୟସ୍ମି ଭାର୍ଗବ ମୁନେ କୋଦଣ୍ଡ କର୍ମଣି ତଦିଦಂ ବ୍ରବୀମି। ହେ ଭୁଭୁଜ ଜୟ ବପୁଷି ଦତ୍ତ ମୁକ୍ତ ବର୍ଜୁନଂ ତ୍ୱಂ ଭି ବିଦ୍ୟତେ କୋତ୍ର ରାଧା। କୌରବ ପାଣ୍ଡବ ମାନଙ୍କର ଗୁରୁ, ବ୍ରାହ୍ମଣ ହେଲେ ବି କ୍ଷତ୍ରିୟ ବୃତ୍ତି ଆଚରଣ କରି ଏ ସମାଜରେ ପ୍ରତିଷ୍ଠିତ ଆଚାର୍ଯ୍ୟ ଦ୍ରୋଣ, ଭାରତ ବର୍ଷର ଅନନ୍ୟ ପ୍ରତିଭା।
ହଁ, ବେଶ, ହଁ ହଁ, ପ୍ରତିଭା, ପ୍ରଣାମ,
ପ୍ରଣାମ ଟିଏ ଜଣେଇ ଦିଏ। କହିଲେ
ଏଇ ପ୍ରଣାମ ନିଅନ୍ତୁ।
ଆଣ୍ଠୁ ଆଣ୍ଠୁ ଆଣ୍ଠୁ, ପ୍ରଣାମ।
ହେ ଗୁରୁଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ହଁ,
ଯା ମା, ଆଶୀର୍ବାଦ କରୁଛି, ତୋ ଚଲା ପଥରେ କୁସୁମ ବୃଷ୍ଟି ହେଉ।
ଆଚ୍ଛା ଆଚ୍ଛା, ଯଶସ୍ୱୀ ହୁଅ।
କଣ ନିଶ୍ଚୟ ଆଶୀର୍ବାଦ ଇଏ
ହଁ
ଆୟୁଷ୍ମତି ଭବ।
ଗୁରୁଜୀ
କହିଲେ ଆଉ ଗୋଟିଏ ବୁଢା ବସିଛି ଦେଖେ, ପର ଘର ବୁଢା,
ଆଉ କିଏ ସେ ସଖୀ?
ହଁ
କୁଳ ବୁଢା, ବଂଶ ବୁଢା ଡାହୁକ,
କିଏ ସେ? ତାଙ୍କର ପରିଚୟ କଣ? ହୁଁ,
ହଁ
ଆଉ ଭଲ ସୁନ୍ଦର ମାମୁଟିଏ।
ହଁ
ମା,
କାହିଁକି କହୁଛୁ?
ହଁ,
କହିଲେ ଗାନ୍ଧାରାଧିପତେ ପୁତ୍ର ସୁବଳସ୍ୟ ମହୀୟସ ମାତୁଳ କୁରୁ ରାଜସ୍ୟ ରାଜତେ ନୃପତିର୍ଗୁଣୈ। କହିଲେ କୌରବ ପାଣ୍ଡବ ମାନଙ୍କର ମାମୁଁ।
ମାମୁଁ, ଏଇ ମାମୁଁ,
ମାମୁଁ ଶକୁନି, ଗାନ୍ଧାର ସେନ ରାଜାର ପୁଅ, ଗାନ୍ଧାରୀର ଭାଇ, ୟା ନା
ଆଚ୍ଛା, ହଁ ହଁ,
ହଁ
ଶକୁନି।
ମା, ମା,
ନମସ୍କାର ଯିଏ କରେ।
ହଁ,
ଏଇ ପ୍ରଣାମ ନିଅନ୍ତୁ।
ଶୁଭମସ୍ତୁ ମା, ଆୟୁଷ୍ମତି ଭବ, ପୁତ୍ର କନ୍ୟା ଲାଭ ହଉ।
କଣ ଭୋପାଳର ଅର୍ଡର
ଇଏ କାଳେ ନାମ ଧରିଦେଲା ରେ।
ଇଏ ପୁରୀ କଣ୍ଟିଲ ବସ କଣ୍ଡକ୍ଟର ଭଳିଆ କଣ ହାତ ଟିପୁଛି।
ପ୍ରଫୁଲ୍ଲ ପ୍ରଫୁଲ୍ଲ।
ଇଏ କଣ ସୋର ସୋର ହେଇଯାଉଛି ଆ ସୋର।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।